ଗିର୍ଜାକୁ ତ ଯିବେ, ବାଇବଲ ତ ଧରିବେ, ବାଇବଲ ତ ପଢିବେ, କିନ୍ତୁ ବିବାହ ଶଯ୍ୟାରେ ଆଦର୍ଶ ହେବ ନାହିଁ। ସେ ଭାଇ ଚିନ୍ତା କଲେ ଭୟଙ୍କର ବିଷୟକୁ ଲାଗୁଛି। ବିବାହ ହବ। ବିବାହ କାହିଁକି କରିବା ପାଇଁ କୁହାଯାଇଛି? ବ୍ୟଭିଚାରମୟ ହେତୁ। ମୋର ପ୍ରିୟମାନେ, ବର୍ତ୍ତମାନ ସେ ବ୍ୟଭିଚାର ନୁହେଁ, ଆତ୍ମିକ ବ୍ୟଭିଚାର ଜୋରସୋରରେ ଚାଲିଛି। ଏଥିପାଇଁ ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ କୁହନ୍ତି, ଏଇ ବିବାହ ତ ଜଗତରେ ହବ, ସରିଯିବ, କିନ୍ତୁ ଆଉ ନିତ୍ୟ ବିବାହ, ଯୋଉ ବନ୍ଧନ କେବେ ଭାଙ୍ଗିବ ନାହିଁ, ଯୋଉ ନିୟମ କେବେ ଛିଣ୍ଡିବ ନାହିଁ, ସେଇ ବିବାହ ଅବତ ମଣ୍ଡଳୀଙ୍କ କନ୍ୟା ଏବଂ ଈଶ୍ୱରଙ୍କ ମେଷ ଶାବକଙ୍କ ସହିତ। ଆପଣମାନେ ଏଇ ବିବାହକୁ ସମ୍ମାନ କରିବେ ନାହିଁ। ଏଇଠି ଯଦି ଆମେ ଈଶ୍ୱରଙ୍କର, ଯେପରି ପ୍ରଭୁ ଦାସ କହୁଥିଲେ, ବାହ୍ୟ ଭୂଷଣ ଲାଭ ହେବ ନାହିଁ। ଆପଣଙ୍କର ସୁନା, ଆପଣଙ୍କର ରୂପା, ଆପଣଙ୍କର ପାଉଁଜି, ଆପଣଙ୍କର ମୁଦି, ଆପଣଙ୍କର କାନ ଫୁଲ ସେଦିନ ସାକ୍ଷୀ ଦେବ। ଯୋଉ ଲୋକମାନେ ଖ୍ରୀଷ୍ଟିଆନ ବୋଲାଇ ସୁନା ରୂପା ଦେଖାଇବା ପାଇଁ ଗିର୍ଜା ଘରକୁ ସୁନା ପିନ୍ଧିକି ଯାଆନ୍ତି, ସେମାନଙ୍କର ସୁନା ତାକୁ କହିବ ସେଦିନ, ମୁଁ କହିବି ନାହିଁ। ଏଥିପାଇଁ ମୁଁ କହିବା ପାଇଁ ଚାହେଁ, ବିବାହ ରେଜିଷ୍ଟ୍ରେସନରେ ତିଷ୍ଠେ ନାହିଁ। ବିବାହ ପ୍ରଭୁଙ୍କ ଉପସ୍ଥିତିରେ ପ୍ରଭୁଙ୍କୁ ଭୟ କରିବା ଦ୍ୱାରା, ବାକ୍ୟ ଅନୁସାରେ ଚାଲିବା ଦ୍ୱାରା ତାହା ନିତ୍ୟ ସ୍ଥାୟୀ ହେବ। ଆମେନ୍। ଯୋଉମାନଙ୍କ ପାଖରେ ବିବାହ ଶାନ୍ତି ନାହିଁ, ଯେହେତୁ ସେମାନଙ୍କ ପାଖରେ ପ୍ରଭୁ ନାହାନ୍ତି। ଡେଭିଡ ଉତ୍ତମ ନାମ, ନମ୍ରତା ବି ଉତ୍ତମ ନାମ, ବହୁତ ସମ୍ପତ୍ତି ଅପେକ୍ଷା ଉତ୍ତମ ନାମ ଭଲ।
ଉତ୍ତମ ନାମ ଭଲ।
Very good. ଡେଭିଡର ଅର୍ଥ କଣ? ଡେଭିଡର ଅର୍ଥ କଣ? ଡେଭିଡ ଭାଇ ଅଦା ସିଆନ୍ତି ନାଇଁ ନା ଭାଇ ସିଏ ଦେଖା ଦେଖା ଭାଇ ବିକାଲେ ନାଇଁ ଭାଇ ଇସେ ସାମନେ କାପାଡ଼େ ମାନେ ମୁଁ ବାସା ମାନେ କେତେ ଜଣ କୁଇ ବୁଝୁଛନ୍ତି? ହାତ ଉଠାନ୍ତୁ। ଅଳ୍ପ ଅଳ୍ପ ବୁଝୁଛନ୍ତି। ଏଇଟା ମଶାଣି ନୁହେଁ, ମଶାଣି ନୁହେଁ। ଏ ଜାଗାରେ ଆନନ୍ଦର ବିଷୟ ଅଛି। ଏଥିପାଇଁ ମୁଁ କହୁଛି, ଶେଷ କରୁଛି। ବିବାହ ବାସ୍ତବତାରେ ଆଦରଯୁକ୍ତ ହେବା ଦରକାର। ତେଣୁ ମୋର ପ୍ରିୟମାନେ, ସମୟ ନାହିଁ। ମୋ ପ୍ରଭୁଙ୍କ ଦାସମାନେ, ଭୋକ ଲାଗିଲାଣି ଆଉ ଲୋକମାନେ ଭୋକି ଲାଗିଲେଣି, କିନ୍ତୁ ଏମିତି କେବେ ବି ନୁହଁ। ମୁଁ ଗୋଟିଏ ଡେଭିଡକୁ ବିଷୟ କହୁଛି। ଡେଭିଡକୁ ଆଜି ଦେଖି ମୁଁ ଜାଗା ଛାଡ଼ି ଯିବା ପାଇଁ ଇଚ୍ଛା ଲାଗୁଥିଲା। ମୁଁ ବି ଡେଭିଡ। ମୁଁ ଜେଲ ଭିତରେ ବି ଡେଭିଡ ବନିଥିଲି। ମୁଁ ଜେଲ ଯାଇଛି, ମୋ ମସ୍ତକରେ ସାତଟା ଷ୍ଟିଚ୍ ପଡ଼ିଛି। ମୁଁ ଚାକିରି ଛାଡ଼ିକି ପ୍ରଭୁଙ୍କ କାର୍ଯ୍ୟ କଲି। ଏମାନେ ଯୋଉଦିନ ଜେଲ ଗଲେ, ସେଇଦିନ ପୂର୍ବରୁ ମୁଁ ମୋ ଭାଇକୁ କହିଥିଲି, ତମେ ଲୁଚିକି ରୁହ, ବାହାରିଲେ ତମେ ଜେଲକୁ ଯିବ। ରାହ ନାହିଁ, ଲୁଚିକି ରୁହ, ଜଙ୍ଗଲ ଭିତରେ ପଳେଇ ଆସ। ରାସ୍ତାରେ ଆସିଲେ ଠିକ ସେ ପ୍ରକାର ଘଟିଲା। କାହିଁକି ମୋର ପ୍ରିୟମାନେ, ଭାଇକୁ ଆଜି ଦେଖିକି ମତେ ଦୁଃଖ ଲାଗିଲା। ସେ ଜଣେ ଏଭାଞ୍ଜେଲିଷ୍ଟ, ପୁଣି ତାଙ୍କ ସହିତ କାର୍ଯ୍ୟ କରୁଛନ୍ତି। ଭାଇ, ପ୍ରଭୁଙ୍କର ବାକ୍ୟକୁ ନିନ୍ଦା କର ନାହିଁ। ପ୍ରଭୁ ଦୁଃଖ ପାଆନ୍ତୁ ନାହିଁ, ଆମେ ଦୁଃଖ ପାଇଲେ ଚଳିବ। ଆମେ ବିଜାତୀୟ ଲୋକ। କୋଉ ଜାତୀୟ? ଆମର ଜାତି କଣ? ଭାଇ କହୁନାହାନ୍ତି, ଆମର ଜାତି କଣ?
ପବିତ୍ର ଜାତି।
ଆଜ୍ଞା, ସେକ୍ରେଟାରୀ ଆଜ୍ଞା କୁହନ୍ତୁ, ଆମର ଜାତି କଣ? ପବିତ୍ର ଜାତି। ହାଲେଲୁୟା।
ହାଲେଲୁୟା।
ଜାତି ତ ପବିତ୍ର, ଭିତରେ ଯଦି ରତି ବାଲି ଅଠ ସଜଡ଼ା ଅନସ ବିଷ କରିଥିବ, ଲାଭ ନାହିଁ। ମୁଁ ପ୍ରଚାର କରୁନି, ସରଛି, ସରି। ମୋର ପ୍ରିୟମାନେ, ପବିତ୍ର ଯଦି ଆମେ ପ୍ରଭୁ ଆମମାନଙ୍କୁ ପବିତ୍ର କରୁଛନ୍ତି, ଆମେ ଅପବିତ୍ରତା ବେଶ ଧରିକି ଯିବା, ପ୍ରଭୁଙ୍କୁ କେମିତି ଲାଗିବ? ଚିନ୍ତା କରୁଛନ୍ତି ଆଜ୍ଞା? ଦୁଃଖ ଲାଗିବ। ଆମେ ଦୁଃଖ ଦେବା ପାଇଁ ଚାହୁଁଛୁ? ଦୁଃଖ ଦିଅନ୍ତୁ ନାହିଁ ପ୍ରଭୁଙ୍କୁ, ସମୟ ନାହିଁ। ପ୍ରଭୁ ମତେ କେବେ ସମୟ ଦେବେ, ଆପଣମାନଙ୍କୁ ପୁରା ମୁଁ ସଫା କରିଦେବି। ମତେ ଭଲ ସାବୁନ ଦେଇଛନ୍ତି। କମ୍ପାନୀ ଯୋଉଟା ତିଆରି କରେ ସେ ସାବୁନ ନାହିଁ, ବାଇବଲ ଭିତରେ ଯୋଉ ସାବୁନ ଅଛି ସେ ସାବୁନ ଅଛି। ଏଣୁ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। କିନ୍ତୁ ଆଜିଠୁ ଆପଣ ବି ଦିନେ ମୋ ପରି ଜାଗାରେ ଠିଆ ହେବେ, ଅନେକଙ୍କୁ ବିବାହ ଦେବେ। ସେଇଦିନ ଯଦି ଆପଣ ଯେମିତି ଆଜି ବେଶ ଦେଇକି ଆସିଥିଲେ, ଆପଣଙ୍କର ହୃଦୟ ଭାଙ୍ଗିବ। ଆଜି ଆପଣଙ୍କର ପାଳକମାନେ ଯୋଉମାନେ ପ୍ରାର୍ଥନା କରୁଛନ୍ତି, କାନ୍ଦିଛନ୍ତି, ଏ ବିଜାତୀୟ ଲୋକମାନଙ୍କୁ ସେବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ସୁନା ନେଇପାରିବେ ନାହିଁ। ହୃଦୟ ପ୍ରେମ, ବିଶ୍ୱାସ, ଭକ୍ତି, ଭରସା ଏଇଟା ଯାହା ପାଖରେ ଥିବ, ସେ ସ୍ୱର୍ଗକୁ ସେଦିନ ଉଠିବ। ଆମେନ୍। ହାଲେଲୁୟା। ତେଣୁକରି ମୋର ପ୍ରିୟମାନେ, ବିବାହ ଏମାନଙ୍କ ଆଦର ଯୁକ୍ତ ହେଉ। ଆମେ କଲେ ହବ, ନ କଲେ ନାହିଁ। ଯେତେବେଳେ ବେଶଭୂଷାରେ ବେଶ ଲୋକମାନେ ଦେଖନ୍ତି, ବାହ୍ୟ ଲୋକମାନେ ଦେଖନ୍ତି, ହୃଦୟ କେବଳ ଆମର ପ୍ରଭୁ ଦେଖନ୍ତି। ଏଣୁ ମୋର ପ୍ରିୟମାନେ, କିନ୍ତୁ ହୃଦୟର ପୂର୍ଣ୍ଣତା କୋଉଠି ପ୍ରକାଶ ପାଏ?